କଣ ରୋଷେଇବାସ ଚାଲିଲାଣି?
ଡାଲି।
ପ୍ରାକ୍ଟିସ୍।
ଡାଲି ହେଇଛି, ସିଝି ନାହିଁ ନା। ମୁଁ ଯାଇଥିଲି ରିଲ୍ସ କରତେ, ମା କହିଲା ମୁଁ ଯୋଉ ପଦାରେ ଡାଲିଟା ବସେଇଛି, ସେ ଘରେ ଗ୍ୟାସ୍ ବେଶୀ ଗ୍ୟାସ୍ ସରିବ ବୋଲି ସେ ଗ୍ୟାସ୍ରେ ବେଶୀ ରୋଷେଇ କରୁନାହାନ୍ତି, ମଝିରେ ମଝିରେ ଚୁଲିରେ କରୁଛନ୍ତି। ସେ କହିଲା ଡାଲିଟା ବସେଇ ଟିକେ ଚୁଲିଟା ଜାଳୁଥା। ମୋତେ ଯୋଉ ରୋଷେଇ ଆସି ଜାଣିଥିବୁ।
ସେଇଥିପାଇଁ ବାଁ ହାତରେ ଚୁଲି ଜାଳୁଛୁ।
ଏ ସାର୍ଟଟା ପିନ୍ଧିଛି ବୋଲି ସେଇଥିପାଇଁ ଜାଳି ପାରୁନି ଚୁଲିଟା, ଏପଟେ ଯାଉଛି। ମୁଁ ବାହାରିକି ଏଠି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଆଇଲା ବେଳକୁ ମୋତେ କହୁଛି ଚୁଲି ଜାଳେ।
ଓହୋ।
ତୁ କହନି କେମିତି ହବ?
ବଢ଼ିଆ ହବ। ମେକଅପ୍ଟା ଆହୁରି ଟିକେ ଗ୍ଲେଜିଂ କରିବ।
ଏଇ ଯୋଉ ନିଏ ନାଲି ହେଇଯିବ ମୁହଁଟା ମୋର, ସତ ନାଲି ମୋର।
ନାଲି ହନୁ ଡେଇଁ ଡେଇଁ ହନୁ ଗଲା।
ଚୁଲି ଜାଳିଲେ ବଢ଼ିଆ ଲାଗୁନି ନା?
ଚୁଲି ଜାଳିବାଟା ଭଲ ଲାଗୁଛି, କିନ୍ତୁ ତୁ ଜାଳୁଛୁ ବୋଲି ମୋତେ କାଇଁ ଭଲ ଲାଗୁନି।
ମୁଁ ଚୁଲି ପାଖରେ ବସିଛି, ଭଲ ଦେଖାଉନା? ଘର ଭଳିଆ ଦେଖାଉନି?
ନା, ବାହାରେଣୀ ଭଳିଆ ଦେଖୁଛୁ।
ମା, ମୁଁ ଚୁଲି ଜାଳୁଛି ବସିକି। ଜାଳିନି, ମୋତେ ଇନସଲ୍ଟ କରୁଛନ୍ତି ଆସିକି, କଣ କରିବି ମୁଁ?